ଅଲରାଇଟ୍, ପୁରୀ ବିଚ୍ ବୁଲା ଆମର ସରିଗଲା। ବହୁତ ବଢ଼ିଆ ସେ ଏନ୍ଜୟ କଲୁ, କିନ୍ତୁ ଏନ୍ଜୟ ଭିତରେ ଆମେ ସୋମନାଥକୁ ବହୁତ ମିସ୍ କରିଛୁ। ଏପର୍ଯ୍ୟନ୍ତ ନା ତାର କଲ୍ ଆସିଲା ନା ଆମ କଲ୍ ରିସିଭ୍ କଲା। ଆଉ ଥରଟେ ଟ୍ରାଏ କରିବା ସୋମନାଥକୁ।
ହଁ, ସିଓର।
ଠିକ୍ ଅଛି, ରିଙ୍ଗ ହେଇଛି, ରିଙ୍ଗ ହେଇଛି।
କ'ଣ ରିସିଭ୍ କରୁନାହାନ୍ତି?
ଆରେ ରିସିଭ୍ ହିଁ କରୁନାହାନ୍ତି ୟାର।
ସେ ତାର ଉତ୍ତର ଦେଉନାହାନ୍ତି।
ଆରେ କାଟିଦେଲେ ଫୋନ୍।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ନାଇଁ, ରିସିଭ୍ ହିଁ କରୁନାହାନ୍ତି। ଆଉ ଥରେ କରିବା ଲାଷ୍ଟ, ଆଉ ତାପରେ କିଛି ହୋପ୍ ହିଁ ରଖିବାର ନାହିଁ।
ଲାଷ୍ଟ ଟ୍ରାଏ କରିଦିଅ, ତାପରେ ଛାଡ଼।
ହ୍ୟାଲୋ ସୋମନାଥ, ଆରେ କୋଉଠି ୟାର? ତମକୁ କ'ଣ କଲ୍ ଫଲ୍ କରୁଛି, ରିସିଭ୍ କରିବାର କିଛି ନାହିଁ ତ। ମାନେ କ'ଣ ୟାର, ଆମେ ତମକୁ ୱେଟ୍ କରି କରି ଏତେ ସମୟ ହେଇଗଲାଣି। ଆମେ ପୁରୀ ବିଚ୍ ବି ଲାଷ୍ଟ ବୁଲିଦେଲୁ ତମ ବିନା। କୋଉଠି ତମେ ଏବେ?
ଘରେ ଅଛି।
ଏ ଭାଇ, ସିରିୟସଲି ୟାର, ଘରେ?
ତମକୁ ଆମେ ସକାଳ ପରୁ ତମକୁ ଆମେ ଫୋନ୍ କରି ଚାଲିଛୁ, ତମେ କହୁଛ ହଁ ମୁଁ ଯିବି, ହଁ ମୁଁ ଯିବି, ହଁ କାମ ଆସିଲା ଅଫିସରେ, ହଁ ସେଟା ଗୋଟେ ପ୍ରକାରର, ହଁ ତମ କାମ ଆସିଲା, କାମ ସାରିଲା ପରେ ତମେ ତ ଆସିବା କଥା ନା, ପୁଣି କ'ଣ ପାଇଁ ଆସିନ?
ଅଫିସ କାମ ଏତେ ରହିଗଲା, ଭାବିକି ଯାଇ ହେଲାନି। ସେଇଥିପାଇଁ ମୁଁ ବି ଟିକେ କନଫ୍ୟୁଜ ଥିଲି ଯେ ମୁଁ ତାକୁ କଣ କହି କେମିତି କଣ ମନା କରି, ମୋ ମୁଣ୍ଡ ମାନେ ମତେ ଖରାପ ବି ଲାଗୁଛି, ବଟ୍ ମୁଁ କିଛି କରିପାରୁନି।
ଆରେ ୟାର, ତମେ ପୁରା ସିରିୟସଲି ୟାର, ଏମିତି ଟ୍ରିପ୍ ଭିତରେ ଏତେ ମୁଡ୍ ପୁରା କରିଦେଲା ପୁରା ସିରିୟସଲି ୟାର।
ଆରେ ବର୍ବାଦ କରିଦେଲ ୟାର ତମେ।
ସରି ସରି ୟାର, ସରି କହିଲେ କ'ଣ କହିବି ୟାର ମୁଣ୍ଡ
ଦିନଟା ଯାକ ତମ ବିନା ଆମକୁ ଏଠି ଖାଲି ଅଧୁରା ଅଧୁରା ଲାଗୁଛି, ଦେଖିଲା ବେଳକୁ ତମେ ଘରେ ରହିକି ତମେ ବର୍ତ୍ତମାନ କହୁଛ ଆଉ ଆସିପାରିବନି।
ମାନେ ସିରିୟସଲି ଏଇଭଳିଆ ଗୋଟେ ଗୋଟେ ନଥାନ୍ତି ଯେମିତିକି ଟ୍ରିପ୍ ହିଁ ବର୍ବାଦ କରିଦିଅନ୍ତି।
ନା, ଏମିତି କେବେ କରିବା କଥା ନୁହଁ ସୋମନାଥ।
ଯେମିତି ପୁରା ପ୍ଲାନ୍ ହେଲା ଏତେ, ମାନେ ଆମେ ଅଲରେଡ଼ି ଜଏନ୍ କଲା ଦିନରୁ ହିଁ ପ୍ଲାନ୍ ଚାଲିଥିଲା, ଫାଇନାଲି ମାନେ ସକ୍ସେସ୍ ହେଲା ପ୍ଲାନ୍।
ନା, ଏମିତି ଧୋକା ଦବ ବୋଲି ଏମିତି ମାନେ କେବେ ଆଶା ହିଁ ନଥିଲା ତମ ପାଖରୁ।
କ'ଣ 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 କହୁଛ?
ଦେଖ, ସିଚୁଏସନ ଏମିତି ଖରାପ ପଡିଗଲା ଯେ।
ଆରେ ୟାର, ତମେ ଆଟଲିଷ୍ଟ ଫୋନ୍ ଧରିକି ତ କହିଥାନ୍ତ। ସରି କହିଦେଲେ କେତେ ୟାର, ସରି ରୋଲ୍ ଦେଖାଉଛ ଏଠି।
ଭାଇ ଠିକ ଅଛି, ଭାଇ ଠିକ ଅଛି, ଓକେ, କୁଲ ଡାଉନ। ମନ ରାଗ ଶାନ୍ତ କରିବାର ମୋ ପାଖରେ ଗୋଟେ ବଢିଆ ତରକିବ ଅଛି।
କ'ଣ ୟାର, ତମେ ଆସିଲନି, କିଛି କଲନି, ତର୍କି ବି ଆହୁରି ମତେ
କ'ଣଟା ଅଛି? ନା ନା ନା, ନ ଆସିକି ଆଉ ତମେ କ'ଣଟା ତମେ ତର୍କିବି ତମେ କରିପାରିବ?
I Hope କି ମୋର ଗୋଟେ ଛୋଟିଆ ସରପ୍ରାଇଜଟା ତମମାନଙ୍କୁ ଟିକେ ଖୁସି ଦେଇପାରେ।
ମାନେ
କି ମାନେ ମୁଁ କ'ଣ କ'ଣ ଆଉଥରେ ଆଉଥରେ।
କୁଆଡ଼େ କୁଆଡ଼େ କୁଆଡ଼େ?
ତ ଟିକେ ତମ ଡାହାଣ ସାଇଡକୁ ଅନେଇବ।
ଆମ ଡାହାଣ ସାଇଡ୍ କି?
ଆରେ
ଆରେ କ୍ୟା ଏ ଭାଇ, ଓ ଭାଇ, ମାନେ ସିରିୟସଲି ୟାର, ସିରିୟସଲି ମାନେ ସରପ୍ରାଇଜ ଭାଇ ୟାର।
କ'ଣ କରିଛ ତମେ ଜାଣିଛ କି ନାହିଁ? ତମେ କ'ଣ କଲ ମାନେ ଭାଇରେ,
ଓହୋ, ମାନେ ସିରିୟସଲି ୟାର, ମାନେ ଜୀବନରେ ଯେମିତି ଜୀବନ ବସିଲା ସିରିୟସଲି ୟାର।
ସକାଳୁ ପରୁ ତମକୁ ଆମେ ୱେଟ୍ କରୁଛୁ।
କେବେ ବି ହେଇପାରିବନି ଯେ ମୁଁ କଥା ଦେଇଥିବି ଏବଂ ଆସିବିନି।
ମାନେ
ହଁ, ମୋର
ନାଇଁ, ଆଜି ଯଦି ନ ଆସିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଜାଣିଛ ନା ନାଇଁ?
ନାଇଁ କିଛି
ତମ ନମ୍ବରକୁ ଫାଇନାଲି ଆମେ ବ୍ଲକ୍ ଟି କରିଥାନ୍ତୁ।
ଜାଣିଛି। ନାଇଁ, ସେମିତି କେବେ ବି ହେଇପାରିବନି।
ମାନେ ପ୍ଲାନ୍ ହେଇଥିବ ସବୁ ଆସିବା ପାଇଁ, ଜଣିଏ କିଏ ମିସ୍ ହେଲେ ଯେମିତି ପୁରା ବର୍ବାଦ
ହଁ, ଯେମିତି ନାଇଁ,
ପ୍ଲାନ୍
ଭଳିଆ ଲାଗେ,
ମୁଁ
ବର୍ବାଦ ହେଇଯିବ।
ସେମିତି ହିଁ।
ଆଜି ଦିନ ସାରା କହୁଥିଲି ନା କି ମତେ ଅକୱାର୍ଡ ଫିଲ୍ ହଉଛି କି ଜଣେ ଆସିଲାନି, ଆମ ଭିତରେ କଥାବାର୍ତ୍ତା ହେଇଥିଲେ ଇଏ ଥିଲେ।
ହଁ ବାସ୍, ଗୋଟେ ମୁମେଣ୍ଟ ପାଇଁ ମାନେ ସିରିୟସଲି ମାନେ ମନ ପୁରା ଭାଙ୍ଗି ଯାଇଥିଲା ପୁରା ଇଏ।
ଆମର
ତାପରେ ମାନେ ସରପ୍ରାଇଜ ଭାଇ ୟାର, ଆସିଛ ସୋମନାଥ ଭାଇ, ବହୁତ ଖୁସି ୟାର।
ଲାଷ୍ଟ ବ୍ଲଗରେ ଆପଣ ଦେଖିଥିବେ ଯେ ଆମେ ସବୁ କର୍ପୋରେଟ୍ ସେକ୍ଟରରେ ଅଛୁ। କର୍ପୋରେଟ୍ ସେକ୍ଟର ଜବ୍ଟା ଟିକେ ସେଇଭଳିଆ ରହୁଛି ଯେ କେତେବେଳେ ଅଧିକା କାମ, କେତେବେଳେ କମ୍ କାମ। ତା ଭିତରେ ବି ଆମକୁ ଆମ ସାଙ୍ଗମାନଙ୍କ ପାଇଁ ଟାଇମ୍ ବାହାର କରିବାକୁ ପଡ଼େ। ଅବଶ୍ୟ ମୁଁ ମୋ ଭୁଲଟା ଆଜି ତମ ଦୁଇ ଜଣଙ୍କୁ ମୁଁ ଖାସ କରି ସରି କହିବାକୁ ବି ଚାହୁଁଛି ମନରୁ, କାହିଁକିନା ଯେହେତୁ କାମଟା ରହିଯାଇଥିଲା
It's okay, okay, okay.
ନାଇଁ, ତମେ ଆସିଛ ସେଇଟା ହିଁ ବହୁତ
ତ ବାସ୍।
ବାସ୍, ସେଇଟା ହିଁ ବହୁତ ବଡ଼ କଥା।
ବଡ଼, ବରଂ ଲେଟ୍ ହଉ ବରଂ
ମୁଁ ଜାଣିଛି ଟିକେ ଜଲ୍ଦି ଯାଇଥିଲେ ବେଟର ହେଇଥାନ୍ତା, ଆମେ ଆଉ ଟିକେ ଏନ୍ଜୟ ମିଶିକି କରିପାରନ୍ତେ, ଯୋଉଟା ହିନ୍ଦୀରେ ଦେର ଆଏ ଦୁରୁସ୍ତ ଥାଏ।
ଆଉ ଟିକେ ଏନ୍ଜୟ କରିବା ନିହାତି। ଡେର୍ ଦୁରୁସ୍ତ ଥାଏ।
ତ
ଆଉ ଜଣକୁ ଆମେ ତମ ସହିତ ଭେଟ କରିବୁ, ଯିଏକି ହଉଛି ପୁରୀର ଲୋକାଲ ଟୋକା ହେଲା, ସମ୍ବିତ।
ଆଚ୍ଛା, ପୁରୀ ଲୋକାଲ କିଏ?
ଆଚ୍ଛା ସମ୍ବିତ, ସମ୍ବିତ, ହଁ ସମ୍ବିତ ଯେମିତି
ସମ୍ବିତ? ହଁ, ନାଁଟା ଶୁଣିଥିଲି।
ବାସ୍,
କହୁଛ, ସମ୍ବିତ, ସମ୍ବିତ ଏଇ ଆମ ସାଙ୍ଗ ଏ ସୋମନାଥ।
ଓହୋ ଓହୋ, ପୁରା କାଳିଆଙ୍କର କଲରକୁ ଛଡେଇ ଆଣିଛନ୍ତି ପୁରା ଲୋକାଲ, ଏକ୍ଜାକ୍ଟଲି ଲୋକାଲ ଜଣା ପଡୁଛି।
ସମ୍ବିତଙ୍କର ବାଇକ୍ ଚଲେଇବା ମାନେ ଅଲଗା ପ୍ରକାରିଆ।
ସେ ଯୋଉ ରେଟ୍ରେ ଆମେ ଗୁଣ୍ଡିଚା ମନ୍ଦିର ପାଖରେ ଓହ୍ଲେଇଲୁ, ଗୁଣ୍ଡିଚା ମନ୍ଦିର ପାଖରେ ଏମିତି ସେ ଟର୍ନିଂ କଲେ ଯେ ମାନେ ବାଇକ୍ଟାକୁ ହୋଣ୍ଡା ସାଇନ୍ ଧରିକି ବି ଏମିତି କିଏ ଷ୍ଟଣ୍ଟ ମାରେ?
ସମ୍ବିତ ଆମକୁ ଆଜି ବହୁତ ହି ମାନେ ଅଲରେଡ଼ି ସେ କାଲିଠାରୁ ଚିନୁ ଫୋନ୍ କରିକି ଆମକୁ ରୁମ୍ ସବୁ କରି ବ୍ୟବସ୍ଥା କରିବା, ବାକି ତାଙ୍କ ଦ୍ୱାରା ଯେତିକି କିଛି ବହୁତ ହି ମାନେ ହେଲ୍ପ କରିଛନ୍ତି। ସାନ ଭାଇଟା ଯାହା ହଉ ବହୁତ ହି ମାନେ ସମ୍ବିତ, thank you.
ଏକ୍ଜାକ୍ଟ।
ବୁଲିପାରିବା, ସମ୍ବିତଙ୍କ ସହିତ ବୁଲିବା।
କାଲିର ଏକ୍ଜାକ୍ଟଲି ତାହେଲେ ପ୍ଲାନ୍ ତମର କ'ଣ?
କାଲି ମଣ୍ଡେ ଅଛି, କାଲି ଭାବୁଛୁ ପୁରା ଭୋରୁ ଭୋରୁ ଆମେ କୋଣାର୍କ ପାଇଁ ପ୍ଲାନ୍ କରିଛନ୍ତି ନା କ'ଣ? କୋଣାର୍କ ଯିବା
ଆଚ୍ଛା, ଯୋଉଟାକି ଆମେ
କୋଣାର୍କ ଯିବା।
ସକାଳୁ ସକାଳୁ ହଉଥିଲେ ବାସ୍, ତ କୋଣାର୍କ ଯିବା।
ଆଗରୁ ଡିସ୍କସନ୍ ରହୁଥିଲେ।
କୋଣାର୍କରୁ ଆଜି ତ ସଣ୍ଡେ ଥିଲା ବୋଲିକି ଏବେ ଚାଲିଛି ଯୋଉ ସଣ୍ଡେ ପୁରୀ ମନ୍ଦିର ବନ୍ଦ ରହୁଛି।
ନେକ୍ସଟ ସଣ୍ଡେ ଉଠିଯିବ, ନେକ୍ସଟ ସଣ୍ଡେ ଉଠିଯିବ।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ରହୁଛି ଆମର, ଏବେ କୌଣସି ଜାଗାରେ ଯିଏ କିଛି ଡବଲ ଭ୍ୟାକ୍ସିନେଟେଡ୍ କିଛି ସାର୍ଟିଫିକେଟ୍ କିଛି ରିକ୍ୱାରମେଣ୍ଟ
ଆଉ ନେକ୍ସଟ ସଣ୍ଡେ ଠାରୁ ଉଠିବ।
ନାଇଁ, ଏବେ ସେଟା ଉଠି ଯାଇଛି।
କୋଉଟା?
ଆଉ ଯୋଉ ସଣ୍ଡେକୁ ବନ୍ଦ ରହୁଛି, ସେଟା ବି ନେକ୍ସଟ ୱିକ୍ ଉଠିଯିବ, ମାନେ ନେକ୍ସଟ ସଣ୍ଡେକୁ ଉଠିଯିବ।
ନେକ୍ସଟ ନେକ୍ସଟ ମାନେ ବର୍ତ୍ତମାନ ତାପରେ ଡେଲି ଟୁ ଏବେ ଏଇଟା ହିଁ ଲାଷ୍ଟ ସଣ୍ଡେ ଯୋଉଟାକି ଅଫ୍ ଅଛି।
ତାପରେ ଡେଲି ଟୁ ଡେଲି ଓପନ୍ ରହିବ। ହଁ, ଏଇଟା ଲାଷ୍ଟ।
ମୁଁ ଫିଙ୍ଗର ଆର୍ କ୍ରସ୍ କି କାଲି ବେଶୀ କାମ ନ ଆସୁ, ଯେମିତିକି ଆମର ପ୍ଲାନ୍ ଫେଲ୍ ହେଇଯାଏ।
ହଁ, ନା କ'ଣ କହୁଛ?
ଚାଲ, ଏବେ ସ୍ମଲ୍ ଟି ଗୋଟେ
ହଁ, ନିଶ୍ଚୟ।
ହଁ,
ପିଇଦବା, ଚାଲ।
ହଁ, ଗୋଟେ ଚା ଗୋଟେ ପିଇଦେବା।
ଏବେ ସି ଫୁଡ୍ ବଗେରା ଯଦି କିଛି ମିଳେ ଖାଇବା ବି, ଆଜି ସଣ୍ଡେ ଯେମିତି ଅଛି,
ହଁ, ନିଶ୍ଚୟ ଭାଇ।
ହଁ,
ମୁଁ ଏତେ ଦୂର ଖାଇଛି, ଖାସ କରି ସି ଫୁଡ୍ ଟିକେ ଖାଇବା ମିଳିମିଶି ଖାଇବା ପାଇଁ।
ଟିକେ ଏନ୍ଜୟ କରିବା।
ମୁଁ
ଠିକ ଅଛି।
ଠିକ୍ ଅଛି।
ଭାଇ ସନ୍ଧ୍ୟାବେଳୁ କିଛି ଖାଇନି। ମାନେ କଥାବାର୍ତ୍ତା ପ୍ଲାନିଂ ଥିଲା ବୋଲି ମୋତେ ଟିକେ ସୁବିଧା ହେଲା ଆଙ୍କୁ ସରପ୍ରାଇଜ୍ ଦେବାକୁ। ନହେଲେ ମୋତେ ବି ଆସିକି ମୋତେ ଆଙ୍କୁ ଖୋଜିବାକୁ ପଡ଼ିଥାନ୍ତା। ମୋତେ ଆଇଡ଼ିଆ ଥିଲା ଯେ ଏମାନେ ଏଇଠି ଆଖପାଖ ହୋଟେଲରେ ଅଛନ୍ତି, ମାନେ ଡେଫିନେଟଲି ଗୋଲ୍ଡେନ୍ ଟ୍ରି କି ଆମର ଏଇ ପୁରୀ ସି ବିଚ୍ ସାମ୍ନାସାମ୍ନି କେଉଁଠି ଗୋଟେ ଏରିଆ ଥିବେ। ତ ମାନେ ଭାଗ୍ୟକୁ ମାନେ ମୋତେ ମିଳିଯାଇଛନ୍ତି। ମୁଁ ହିଁ ଜଷ୍ଟ କଲ୍ ଲଗାଇ ଯାଉଥିଲି, ବଟ୍ ସେମାନେ ମୋତେ କଲ୍ ଲଗେଇଛନ୍ତି। ତ ମୁଁ ଦେଖିଲି ନା ଏଇଟା ବଢ଼ିଆ ଟାଇମ୍ ହେବ ତାଙ୍କୁ ପ୍ରାଙ୍କ ଦେବା ପାଇଁ।
ନାଇଁ, ଆଉ ଗୋଟେ ଜିନିଷ ଥିଲା, ଆମେ ସକାଳୁ ଲାଇଭ୍ ଲୋକେସନ୍ ସେୟାର କରିଦେଇଟା ବି,
ବଟ୍ ସେଇଟା ମୁଁ ଡିସକାଉଣ୍ଟ କରିକି ଏଠିକି ଆଇଥିଲି, ମୁଁ ଦେଖିଦେଇଥିଲି।
ମାନେ ତମେ ଅଲରେଡ଼ି ଆମକୁ ଟ୍ରେସ୍ କରିଦେଇଥିଲ କୋଉଠି ଅଛୁ ପ୍ରପରଲି।
ଓ ଭାଇ,
ଭାଇ, ମାନେ ବୁଦ୍ଧି ବହୁତ ତେଜ ୟାର।
Okay, so
ଆଚ୍ଛା, ଠିକ୍ ଅଛି, ଯାଉଛୁ ଆମେ, ଦେଖିବା କ'ଣ ଖାଇବାକୁ କ'ଣ।
तुम्हारे लिए पकड़ लेता हूँ, ये रख लो।
okay, thank you.
हाँ, welcome welcome.
ଓହୋ ହୋ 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 ହୋ,
गर्मी
ବହୁତ ଗରମ ଅଛି ବେ।
ହଁ, ତମ କଣ ଚାହା ବିଲ ଅଲଗା ନା ଚାହା ବିଲ ବେଶୀ ଶ୍ରେଷ୍ଠ ନା କଣ? ନା କଣ ନା କଥାଟା କଣ ନା କଣ?
ଭଲ। ଗୋଟେ ଇଣ୍ଡିଆନ୍ ରନ୍ସ ଅନ୍ ଚାଏ
ଟି ବୟ
बस
ବସ୍।
ଯା ବସ୍ତା।
इसीलिए तो बैठा हूँ।
Hello guys, good evening. So we are in Puri. As you can see behind us, there is Victoria Club and State Emporium, and we are thinking to try some seafood as here. ରାଜା ଭାଇଙ୍କର ଗୋଟେ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ଏଠାକାର ଲୋକେସନରେ ସେ ଆସିଥିଲେ ଷ୍ଟିଙ୍ଗରେ ଖାଇବାକୁ। ସୋ ଆମକୁ ଟିକେ ଇଣ୍ଟରେଷ୍ଟ ହେଲା। ଭାଇ ବି ତ କହୁଥିଲେ ନା ଏଠି ଭଲ ରହୁଛି, ଏଠାକାର ସି ଫୁଡ୍ସ ଟ୍ରାଏ କରିବାକୁ ବହୁତ ବଢ଼ିଆ ରହୁଛି। ସୋ ନିଆର କ'ଣ ପ୍ଲାନ୍ ରହୁଛି ଆଜ୍ଞା, ଟ୍ରାଏ କରିବା?
ଟ୍ରାଏ ତ ନିଶ୍ଚିତ କରିବା। ତ ଏଇଠି ବି ଅଲରେଡ଼ି ପଚାରିଥିଲି କି ରେଟ୍ ବଗେରା ଭଲ ଅଛି, ତ ଏଇଠି ଟ୍ରାଏ କରିବା ସବୁ। ଆଉ
ଓକେ, ସୋ ମୁଁ ବି ସେୟା ଭାବୁଛି।
ଘରକୁ ନେଇକି ଯାଉଛି, କେମିତି କରିବି? ବେପାର କରିକି ସବୁ ମେଣ୍ଟେନାନ୍ସ କରିବି।
ମୁଁ କହୁଛି
କ'ଣ ଫୁଲ୍ କନଫ୍ୟୁଜ୍?
ଭାଇ, କଙ୍କଡ଼ା କ'ଣ କେତେ ଅଛି?
ତିନିଟା 100 ଟଙ୍କା ହଉଛି, ଚାରିଟା 100 ଟଙ୍କା ହବ।
ଗୋଟେ ବଡ ନାହିଁ ଆଉ
ବଡ଼ ବ୍ୟବସ୍ଥା କରିଦବା। ପାମ୍ପଲେଟ
ପାମ୍ପଲେଟ୍ ନା, ଆମ ସେ ପାମ୍ପଲେଟ୍ କାହିଁ ଯାଉ?
ଦେଖନ୍ତୁ, ପାମ୍ପଲେଟ ଦେଖନ୍ତୁ।
ନାଇଁ, ଏଇଟା ସେଇ ଚିକେନ
ଆରେ ତାର ବଡଟା ସେଇଟା ବା।
ଏଇଟା ଛୋଟ, ଏଇଟା ବଡ଼।
ଦେଖେଇଲା ଟିକେ।
ମୁଁ କହୁଛି ନା, ଏଠି କହିଲି ନାଇଁ, ମୋ କଥା ନ ମାନୁନାହାନ୍ତି ଏମାନେ, ମାଛ ଚିହ୍ନି ଜାଣିନାହାନ୍ତି ଏମାନେ, ମୋ ସହିତ
ଫୁଲ୍ କନଫ୍ୟୁଜ୍।
ହଁ, ତମେ ମତ୍ସ୍ୟଜୀବୀ।
ଆସିକି କହୁଛନ୍ତି। ସାର୍, ଆମ ଘର ପାଖରେ ନଈଟା, ଆମେ
ନା,
ହଁ, ମାଛ ଧରିବା ପାଇଁ ଯାଇଛୁ,
ମାଛ ଧରିବା ପାଇଁ ବହୁତ ଥର ବି ଯାଇଛୁ।
ସେ କଥା ନୁହଁ।
ଜାଲ ପକଉ।
ଆମର ହୋମ ସାଇନ୍ସରେ ବେଷ୍ଟ, ହୋମ ସାଇନ୍ସରେ ବେଷ୍ଟ ପଚାର।
ଆଚ୍ଛା, ନ ଲାଗେ ସେ।
ସେଇଥିପାଇଁ ଆଗ ବାହାରୁଛି।
ହଁ, ସେଥିପାଇଁ ତ ଆଉ କଣ ପାଇଁ କି?
ଆଚ୍ଛା, ଏଇଟା କ'ଣଟା, କି ମାଛଟା
ଭେଟକି ଭେଟକି।
ଭାଇ? ଅଳ୍ପ କଣ୍ଟା ବାଲା କୋଉ ଗୁଡ଼ା ଅଛି?
ସବୁ ସିଙ୍ଗଲ କଣ୍ଟା ରହିବ, ସବୁ ସିଙ୍ଗଲ ଲାଇନରେ, ସବୁ ସିଙ୍ଗଲ।
ଇଏ ବି ସେଇଆ।
ଏଇଟା ମୁଁ ସିଓର ନୁହେଁ।
ଏଇଟା କେତେ ଭାଇ?
120, ଯୋଡ଼େ ନବ 200। ମୁଁ ଆପଣଙ୍କୁ ବଡ଼ ସାଇଜ ବାଛିକି ଦେବି, ଏମିତି ବାଛିକି ଦେବି।
ହଁ, ହଉ, ଠିକ।
ଏଇଟା ଦେବି,
ସେ ନାଲିଟା ହେଇଯାଇଛି।
ହଁ, ସେଇଟା କାଢି ଏଇଟା ଦେଇଦିଅ।
ଏଇଟା କାଟିଦେବି, ଏଇଟା ଦେବି।
ହଁ, ଆଉ ଗୋଟେ ଛୋଟିଆଟେ ଦେଇଦିଅ।
ଓକେ ଭାଇ, ଏଇଟା ମାଫ କର ନାଇଁ।
ଏଇ ଛୋଟିଆଟେ ବୁଝୁଛି, ଏଇ ଛୋଟିଆଟେ ଦିଅ, ଏଡ଼ିଟେ ନବନି ଆଉ ଅଲଗା ଏଇଟା ଏଇଠି
ଆହୁରି ଭାଇ ଆଇଟମ ନବ ତମେ କରିବନି।
ଦେଇଦିଅ, ଦେଇଦିଅ, ଦେଇଦିଅ,
ଏଡ଼ିଟେ ନବନି, ଏଇ ଗୋଟା ସବୁଠୁ
ଆଉ
ଅଲରେଡି ହେଇଗଲାଣି ବହୁତ।
ଛୋଟଟା ଏଇଟା।
କାଇଁ ଏଇଟା କାଇଁ ନବ? ଏତେ ବଡ଼ଟା ନିଅ ତାହେଲେ, ଜାଣିକି ତ ନବ, ଭଲଟେ ନବ, କାହିଁକି ଅସଲି କାଇଁ ନବ?
ଯା ହଉ, ହେଇଗଲା ଆଉ କ'ଣ।
ପୁରା ଖୁସି ତମେ, ହସିଲ ନା ନାଇଁ?
ଆଉ କଣ, ଥରେ ଆଇଲେ ପୁଣି ସାଙ୍ଗମାନେ ନେଇକି ବାର ବାର ଆସିବୁ।
ଏଇ ମାଛ ନବା। ବଡ଼ଟା କାଇଁ ପକେଇଥାନ୍ତେ?
ହଁ, ଦିଅ।
କାହିଁକି ନା ତମେ ୱେଟ୍ କଲ, ସବୁ ଜିନିଷ ବୁଝିଲ, ଜାଣିଲ, ସବୁ କଲ, ତାପରେ ଯାଇକି ଅର୍ଡର ଦେଲ।
ହଉ, ସେଇଟା ଆଗେ କରିଦିଅନ୍ତୁ, ତାପରେ ଏଇ ମାଛ ଅଛି, ତାପରେ କଙ୍କଡ଼ା, ତାପରେ ଦେଖିବା।
ହୋମ ସାଇନ୍ସ କିଏ?
ଭାଇ ଭାଇ ଚलो
ହଁ, ବାସ୍ ବାସ୍,
ଦେଖ ଦେଖ, ଏଇଟା ଦେଖ।
କ୍ଲାସ୍।
भैया, झींगा मेरा को दिखाओ ना इधर।
ହଁ,
आप खाएंगे भैया?
ମିଳିଗଲା ଥମ୍ବନେଲ।
ओ भाई खा रहा है, आप खाओ।
ଫଟୋଟା। ହଁ, ସେମ୍ ସେମ୍।
ଲବଷ୍ଟର ଧରିକି ଉଠଉନ ଫଟୋ।
ଆମେ ଉଠିବା
ନା,
ହଁ,
ମୋବାଇଲ ଉଠା।
ଏଇଟାକୁ ଧରିବା।
ହୁଁ,
ଏ ଦେଖି କାମୁଡ଼ି ଦବ ଭାଇ।
ଭାଇ ଛାଡ଼ିବନି କିନ୍ତୁ ଭାଇ, ଛାଡ଼ିବନି,
ନାଇଁ, ହଁ।
ହଁ,
ଲସ୍ ହେଇଯିବ।
ମୋ ହାତ ରଖିଛି ପଇସା ପଡ଼ିଯାଇ ଯଦି।
चिंता नहीं, चिंता नहीं, नहीं,
ନାଇଁ ନାଇଁ,
ଚିହ୍ନା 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 ଆଡ଼ାନା, ଚିହ୍ନା ଆଡ଼ାନା, ଚିହ୍ନା ଆଡ଼ାନା।
जितना लाइक आएगा आपको दे मालूम हो जाएगा।
ଭାଇ ଖେଳ।
ଗଲା ଆଜି ଭାଇ 1 ମିଲିୟନ ଲାଗିଗଲା।
ଭାଇ ଆମର ବିନ୍ଦାସ ମହଲା, ଆମ କଥା ରଖିଲେ, ମଜା ଆସିଗଲା ଭାଇଙ୍କ ସହିତ।
ଯିବି ନାହିଁ ଏକା ଆଜି।
ବୁକିଂ ହବ, ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ ଏଇଠିକି ବି ଆସିବେ।
କାଲି କାଲି କାଲି।
ଲୋକେସନ୍
ଯୋଉ କଣ୍ଟା ଅଧିକା ହବନି ତ?
ଗୋଟେ କଣ୍ଟା କହିବ ଯଦି ବନଲେସ୍ କରିଦେବି, ବନଲେସ୍ କଲେ କଣ କଣ୍ଟାରେ ଯୋଉ ମାଂସଟା ରହିବ ଲାଗିକି
ନାଇଁ ନାଇଁ,
ହଁ।
ରହିଯିବ। ଖାଇଲେ ଫ୍ରେଶ ଫ୍ରେଶ।
ଟେଷ୍ଟ ବି ଭଲ ଅଛି।
ଦେଖନ୍ତୁ ମାଛର କଲର ଦେଖ
ଏ
ନାଇଁ, ଟେଷ୍ଟ କଥା।
ନା ନା, ଟେଷ୍ଟ ଗୋଟେ ମାଛ ଏଇ ଦେଖ ଭାଇ, କଲର କୋଉଟା ତାଜା ଲାଗୁଛି ଆପଣ କହିଲେ, କଲରରୁ ଦେଖିକି କୁହନ୍ତୁ।
ନିହାର ଭାଇ, ଚାଲ ଆମେ ଦି ଜଣ ନହେଲେ ପଟିଆ। କଲର ହେଲା ଏଇଟା।
ଏଇଟା ଦେଖନ୍ତୁ, ହଁ ସେଇଭଳିଆ ସେ ଭଲ ଯୋଉଟା ହବ ସେଇଟା କହିଛି।
ହଁ,
ଗୁଡ଼ି ଯୋଉଟାକି ଆମକୁ 8 ପିସ୍ର 100 ଟଙ୍କା ପଡ଼ିଲା।
କଣ୍ଟାକ୍ଟ କରିଦେଲେ ଗୋଟେ ଥର କଲ୍ କରିଦେଲେ
ଓକେ।
8 ପିସ୍ କଣ ଆମେ ଅଲରେଡ଼ି କିଣି ସାରିଛୁ, ଏଇଠି ପାର୍ସଲ ହେଇସାରିଛି।
ହୁଁ
8 ପିସ୍ ଭାଇଙ୍କ ସହିତ ଟିକେ କେଚ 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 ହେଇକି ଆଉ ଗୋଟେ ପିସ୍ ଏକ୍ସଟ୍ରା ଦେଲେ। ତ ଦେନ୍ ତାପରେ ଗୋଟେ ମାଛଟେ ନେଲୁ। ଭାଇ, ଏ ମାଛଟା କ'ଣ ଥିଲା
ମ୍ୟାକ୍ରେଲ
ତ? ମାକ୍ରେଲ ବୋଲି କହୁଛନ୍ତି ଗୋଟେ ମାଛ, ଯୋଉଟାକି ଏଇଟା ଥିଲା। ତ ସିଏ ତା ବି 100 ଟଙ୍କା ଥିଲା। କ'ଣ ଥିଲା ଭାଇ?
ଭେଟକି।
ଭେଟକି। ଇଏ ବି ସେଇ 100 ଥିଲା। ଆମେ ଏଇ ତିନିଟା ଆଇଟମ୍ 300 ଟଙ୍କା। ଭାଇ ବହୁତ ହି ବଢ଼ିଆ ରେଟ୍ରେ ଆମକୁ ଦେଲେ। ଟିକେ ବୁଝିବା କ'ଣ କ'ଣ ତାଙ୍କ ପାଖରେ ଆଇଟମ୍ ନର୍ମାଲି ଆଭେଲେବୁଲ୍ ହୁଏ, କାରଣ ପ୍ରାୟ ଆଇଟମ୍ ବୋଧେ ସରିଯାଇଥିଲା। ତ ଭାଇଙ୍କ ସହିତ ଟିକେ କଥା ହେଇଯିବା। ଆଚ୍ଛା ଭାଇ, ଫାଷ୍ଟ ଆପଣଙ୍କର ଷ୍ଟାର୍ଟ କେତେବେଳୁ ହେଇଯାଏ, ମାନେ ଦୋକାନ ଲଗେଇବା ବିକ୍ରି?
ଆମର ଦୋକାନ ଆମର ଷ୍ଟାର୍ଟିଂ 4ଟାରୁ ଦୋକାନ ଷ୍ଟାର୍ଟ ହେଉଛି, ରାତି 11ଟାରେ ବନ୍ଦ ହେଉଛି।
ହୁଁ। ଆଚ୍ଛା।
ଆମ ପାଖରେ ଆଇଟମ୍ ରହୁଛି ଭେଟକି, ବୋଲା, ପାର୍ସି, କଇଙ୍ଗା, ଭେଟକି, ଏସବୁ ଆଇଟମ୍ ରହୁଛି। ଚୁଙ୍ଗୁଡ଼ି, ପ୍ରନ୍ ଚୁଙ୍ଗୁଡ଼ି ରହିବ, ଲବଷ୍ଟାର ରହିବ।
ହୁଁ।
ଏଇଟା ବଡ଼ ଲବଷ୍ଟାର ଗୋଟେ ଅଛି ଦେଖନ୍ତୁ, ଲବଷ୍ଟାର ରହିବ, ବଡ଼ ଛୋଟ ପାମ୍ପଲେଟ୍ ଅଛି, ବଡ଼ ପାମ୍ପଲେଟ୍ ଅଛି, କଙ୍କଡ଼ା ଅଛି, ଚୁଙ୍ଗୁଡ଼ି ଅଛି, ଭେଟକି ଅଛି, ସବୁ ଆଇଟମ୍ ମାନେ ଭେରାଇଟି ମିନିମମ୍ 10-12 ଭେରାଇଟି ଅଛି ଆମ ପାଖରେ।
ହୁଁ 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 ହୁଁ
ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଦେଇକି ବନେଇକି ଆମେ ଦଉଛୁ।
ମାନେ ସ୍ପେଶାଲ ଅଲଗା ଜାଗାରେ ହେଉଛି କଲର୍ ପକାନ୍ତି, ଆପଣ କିନ୍ତୁ ହଳଦୀ ଲୁଣ।
ଆମେ କଲର ବେସନ, ୱିଦାଉଟ୍ କଲର ବେସନ, ୱିଦାଉଟ୍ କଲର ବେସନ।
ହୁଁ ଆର୍ଟିଫିସିଆଲ କଲର କିଛି ୟୁଜ୍ ହଉନି।
ଆଚ୍ଛା, ଯୋଉଟା ବେଷ୍ଟ ଏଇଠିକାର ଅଛି।
ହୁଁ
ଯେମିତି ଆପଣ ନ୍ୟାଚୁରାଲ ଫ୍ରାଏ ଘରେ ଖାଉଛନ୍ତି,
ବାସ୍।
ହୁଁ
ଲୁଣ ହଳଦୀ ଆମେ ଏକ୍ସଟ୍ରା ଦଉଛୁ, କର୍ଣ୍ଣଫ୍ଲୋର ପାଉଡର, ଅଦା ରସୁଣ ପେଷ୍ଟ,
ହୁଁ
ଆଚ୍ଛା।
ଏତିକି, ଆଉ
ହୁଁ।
କିଛି ଏକ୍ସଟ୍ରା କେମିକାଲ କି କିଛି କଲର କିଛି ନାହିଁ।
କିଛି ନାହିଁ, ଆଉ କିଛି ନାହିଁ। କଲର ୱିଦାଉଟ୍ କଲର ବେସନ।
ହୁଁ
ଆଚ୍ଛା ଭାଇ, ଏଇ ଯୋଉ ଲୋକେସନଟା ଟିକେ କହିଦେବ।
ଲୋକେସନ ଭିକ୍ଟୋରିଆ କ୍ଲବ, Victoria club site.
ହୁଁ ହୁଁ
ପୁରା ଭିକ୍ଟୋରିଆ କ୍ଲବ୍ ସାଇଡ଼ରେ ପୁରା ତଳେ।
ହୁଁ
ଆଉ
ମୋ ନାଁ ସୁକାନ୍ତ ଜେନା। ଆପଣ ଯେତେବେଳେ ଆସିବେ ସୁକାନ୍ତ ବୋଲି କହିବେ, ପାଇବେ ଆପଣ ଜିନିଷ।
ହୁଁ
ବାସ୍, ଧନ୍ୟବାଦ ଭାଇ।
ଓକେ, thank you ଭାଇ।
ତ ଯେମିତିକି ଆପଣ ଦେଖିଲେ, ଭାଇ ଆମକୁ ଗୋଟେ ବଢ଼ିଆ ଡିଲ୍ରେ ମାନେ ସବୁ ଜିନିଷ ମିଳିଲା।
ସୋ
ନର୍ମାଲି ତ ରହେ ତ ପ୍ରାଇସ୍ ଏମିତି ଅପ୍ ଡାଉନ୍ ହୁଏ, କିନ୍ତୁ ଯେହେତୁ ଭାଇଙ୍କ ସହିତ ଆମେ ଟିକେ ଟାଇମ୍ ସ୍ପେଣ୍ଡ କଲୁ, କଥାବାର୍ତ୍ତା ହେଇକି ଭାଇ ଆମକୁ ବହୁତ ବଢ଼ିଆ ରେଟ୍ରେ ଜିନିଷ ମାନେ ମାଛ ଦେଲେ। ତ ଏଠୁ ଆମେ ପାର୍ସଲ ହେଇସାରିଛି ଯେମିତି ଦେଖୁଛନ୍ତି। ତ ଏବେ ଆମେ ରୁମ୍କୁ ଯିବୁ, ରୁମ୍ରେ ଯାଇକି ଖାଇବୁ, କାରଣ ଆମେ ରୁମ୍ରେ ବି ଅନ୍ୟ ଖାଇବା ବି ନେବାର ଅଛି ଆମର।
350 ତମ
ରୁମ୍ରେ ଯାଇକି ଏଇଟା ଦେଖେଇବି କେମିତି କ'ଣ ଆର ଦେଇଥିଲେ ଟେଷ୍ଟ ବଗେରା ସବୁ ଆମେ ରୁମ୍ରେ କଥା ହେବା, ଟ୍ରାଏ କରିବା।
ରୁମ୍ରେ ଖାଇକି ଟ୍ରାଏ କରିବା କେମିତି କ'ଣ ଟେଷ୍ଟ
ହଁ,
ଭାବିଲୁ ତତେ ଦେବିନି
ଲାଗୁଛି।
ଠିକ୍ ଅଛି।
ବୋଲି, ତୁ ଏଇଆ ଭାବିଲୁ।
ପହଞ୍ଚି ଯାଇଛୁ। ରୁମ୍ରେ ପହଞ୍ଚି ଫାଷ୍ଟ ଫ୍ରେଶ୍ ହେଇଗଲୁ। ଏବେ ଯେଉଁ ଆଣିଥିବା ସି ଫୁଡ଼୍ ଗୁଡ଼ାକ ଟ୍ରାଏ କରିବା। ତ ତା ସହିତ ବି ଆଉ କିଛି ଖାଇବା ପାଇଁ ବି ଡିନର୍ ପାଇଁ ଆଣିଥିଲୁ, ଯେମିତି ନାନ୍ ଆଉ ଚିଲି ଚିକେନ୍। ତ ଫାଷ୍ଟ ସି ଫୁଡ଼୍ ଯେଉଁ ଯେଉଁ ଆଣିଥିଲୁ ଦେଖେଇ ଦେଉଛି।
କ'ଣ କ'ଣ ଅଛି?
ମାଛ ଥିଲା ଦୁଇଟା ଟାଇପ୍ର, ଦେନ୍ ଚିଙ୍ଗୁଡ଼ି, ଏ ତିନିଟା ହିଁ ଆଇଟମ୍ ଆଣିଥିଲୁ।
ହୁଁ ହୁଁ ହୁଁ
ନେକ୍ସଟ ଏଇଟା ଗୋଟେ କଙ୍କଡ଼ାର ଗୋଡ଼ଟେ ବି ମଧ୍ୟ ପଡ଼ିଯାଇଛି ତା ଭିତରେ, ଏଇଟା ଏକ୍ସଟ୍ରା।
ତ ଖାଇକି ଦେଖ।
ବାକି ଏଇ ତିନିଟା ହିଁ ଆଇଟମ୍ ଆଣିଛୁ। ସିଏ ଯେଉଁ ସେ ଦୋକାନୀ ଭାଇ ଯିଏକି ମନା କଲେ କି କଙ୍କଡ଼ା ନିଅନି, କାରଣ କଙ୍କଡ଼ା ନେଲେ କହିଲେ ତମ ଲସ୍ ହେବ, କାରଣ ଯେମିତି କଙ୍କଡ଼ା ନେଲେ ସେ ପୁରା ଗୋଟା ହିଁ ତାକୁ ଛାଣୁଛନ୍ତି ତା ଖୋଳ ସହିତ, ତ ତାକୁ ଆଣିକି ପୁଣି ତାକୁ ଖାଅ, ଜାଣିପାରୁଥିବେ ତ ସେଇଟା। ଆଉ ଏବେ ଏଇଗୁଡ଼ା ଆମେ ଟ୍ରାଏ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି, ତମକୁ ଜଣାଉଛି।
ତ ଫାଷ୍ଟ ଚିଙ୍ଗୁଡ଼ିରୁ ଦେଖିବା ଟ୍ରାଏ କରିବା।
ଟ୍ରାଏ କର ଫାଷ୍ଟ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିର ଅଲମୋଷ୍ଟ ବେଟର ଅଛି,
ବାକି ଭଲ ଅଛି, ଭଲ ଅଛି ଟେଷ୍ଟ
ଟେକ୍ସଚର କେମିତି?
ଭଲ ଅଛି ପୁରା, ମାନେ ଭଲ ଟେଷ୍ଟ ବହୁତ ଅଛି, ଏଇଟା ବି ବଢ଼ିଆ ଅଛି।
ଅଲମୋଷ୍ଟ ବେଟର ଅଛି ଚିଙ୍ଗୁଡ଼ିର ଟେଷ୍ଟ। ତାର ଟେଷ୍ଟ ତାର କେମିତି ଅଛି?
ଏଇଟା ପୁରା ମାନେ ମାଛଟା କିନ୍ତୁ ଯେମିତି ଚିକେନ୍ ଟାଇପ୍ର ଯେମିତି ଲାଗୁଛି, ମାନେ ପୁରା ନାଇଁ ସିଝା
ସିଝା
ନା, ତା ମାଂସଟା ଯେମିତି ଲାଗେ।
ମାଂସଟା ଚିକେନ୍ର ମାଂସ ଯେମିତି ସେମିତି ମାଛଟା ଚିକେନ୍ ଟାଇପ୍ର, ଅଲମୋଷ୍ଟ ଚିକେନ୍ ଟାଇପ୍ର ହିଁ ଲାଗୁଛି।
ହୁଁ, ଚିକେନ ଟାଇପର ଲାଗୁଛି ତା ଦେହରେ।
ବାକି ଏ ଯେଉଁ ମାଛଟା ଖଇଁ ଭେଟକି ତ ଲାଗୁଛି ସେମିତି ହାତକୁ ବି ପୁରା ମାଂସ ହିଁ ଏଗୁଡ଼ା।
ବେକ୍ଟି ସଫ୍ଟ ସଫ୍ଟ।
ଆଚ୍ଛା, ବେଶୀ ଭାତୁଆ ଲାଗୁନି ତ?
ନାଇଁ, ଏଇଟା ସେଇ ଟାଇପ୍ର ଟିକେ ଲାଗୁଛି, ଯେହେତୁ ବୋନଲେସ୍ ଅଛି
ନାଇଁ, ବେକ୍ଟି ମାଛଟା ହିଁ ସେଇ ଟାଇପ୍ର।
ହୁଁ
ଆଉ ଭଲ ବି, ମାନେ ବେଶୀ ତା ଯେଉଁ ମିଟ୍ ରହୁଛି, ମାଂସ ଅଂଶଟା ବେଶୀ ରହୁଛି, ସେଇ ହିସାବରେ ବହୁତ ଭଲ ଅଛି।
ହୁଁ ହୁଁ।
ବାକି ଟେଷ୍ଟ ବହୁତ ବଢ଼ିଆ ଅଛି, ଟ୍ରାଏ କରିପାରିବେ ବଢ଼ିଆ। ସି ଫୁଡ଼୍ ଆଇଟମ୍ ଆଉ କ'ଣ ଏଠୁ ବେଟର୍ ଅଛି?
ଚଲ।
ସୋମନାଥ, ଟ୍ରାଏ କର ତମେ ବି।
ହୁଁ।
ଚଳ,
ଓହୋ, ଖାଇବାଟା ବହୁତ ହି ବଢ଼ିଆ ଥିଲା। ଯେମିତି ଆମ ଖାଇବା ଅଲମୋଷ୍ଟ ସରି ଆସିଲାଣି, ଆଉ କିଛିଟା ଅଛି, ତ ଇଏ ବି ପୁରା କ୍ଲିନ୍ ହେଇଯିବ, ମାନେ ସବୁ କ୍ଲିୟର୍ କରିଦେବୁ ଖାଇକି। ବାକି ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ରେକମେଣ୍ଡ କରିବି କି ଆମେ ଯେଉଁ ଜାଗାରୁ ଆଣିଲୁ, ଭିଡ଼ିଓରେ ଯେମିତି ଦେଖିଥିବେ, ତ ଆପଣଙ୍କୁ ରେକମେଣ୍ଡ କରିବି, କାରଣ ସେଇଠି ଆଣନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି।
ଭିକ୍ଟୋରିଆ କ୍ଲବ ତଳେ।
କାରଣ ବାକି ଜାଗା ଯେମିତିକି ଦେଖୁଥିବେ ସବୁ ଆର୍ଟିଫିସିଆଲ କଲର୍ ବଗେରା ସବୁ ମିଶାଉଛନ୍ତି, ଇଏ ଟିକେ ବହୁତ ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି।
ନାଇଁ, ଏଠି ପ୍ରାଇସ୍ ରେଞ୍ଜ ହିସାବରେ ବେଟର ଅଛି।
ବାକି ଆପଣ ଟ୍ରାଏ କରିପାରିବେ, ବଢ଼ିଆ ଅଛି।
ଆମକୁ ତ ଭଲ ଲାଗିଲା। ଆପଣ
ସାର୍ ସାର୍ ଗୋଟେ କଥା ହଉଥିଲେ ଆମେ।
ଆରେ ନାଇଁ, ପରେ ତାର
ମୁଁ କହିଥିଲି ଷ୍ଟାର୍ଟିଂରୁ ମୁଁ କହିଛି, ମୋର ମଜା କିଏ ଉଡଉଥିଲା?
ହଉ, ଠିକ ଅଛି। ହଉ, ତା ବଦଳରେ, ସେ କଙ୍କଡ଼ା ବଦଳରେ ଆଉ କଣ
ମୋର ମଜା କିଏ
ହଁ,
କଙ୍କଡ଼ା ବଦଳ ମାଛ,
ଉଡଉଥିଲା?
ମାଛ ଗୋଟେ ନେଇଛି,
କୋଉ ମାଛ ନବା ଏଟା?
ନିଜେ ନିଜେ।
ମୁଣ୍ଡଟା କିଛି ନାହିଁ, କାହିଁ ନବ, ଖାଇବ ତମେ?
ହଁ, ଆଉ ମୁଣ୍ଡରେ ଅଲଗା ପ୍ରକାର ଟେଷ୍ଟ ଖାଇବ ତମେ।
ଏ ମାଛ ଖାଇ ଜାଣିନି କି କଣ ମୁଣ୍ଡ ମନା କରୁଛି।
ଏଟା ନା ରୋଇ ଫୋଇ ହେଲେ ମୋଟେ ପସନ୍ଦ।
ହଁ ବା, କୁଆଡେ ଆଇଲେ ତମେ? ହେଲା, ମୁଣ୍ଡକୁ ନେଇକି ମାଛ ପିସ୍ ହେଲା। ହଁ।
ଖେଳ କରିଦେଲ ଆଉ କଣ।